Hello everyone, good morning.
Good morning.
ତ ଆଜି ବାଙ୍ଗାଲୋର ୱେଦର ବହୁତ ଭଲ ଅଛି। ଫାଇନାଲି ବହୁତ ବର୍ଷା ହେଉଥିଲା, ଆଜି ଟିକେ ଖରା ଦେଇଛି। ଟିକେ ଚା ଫା ପିଇବା, ତାପରେ ତ ଦିନର ସବୁ ଯେତେ ବି କାମ ସବୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତ ଚାଲ ଜଲ୍ଦି ଟିକେ ଚା ବନେଇବା। ସୋ ଚା ତ ମୋର ହେଇଯାଇଛି, ବନିଯାଇଛି ଚା ରେଡ଼ି। ୱେଦର ଦେଖନ୍ତୁ, ଆଜି ୱେଦର ବି କେତେ ଭଲ ଅଛି ଆଜିର। ଚାଲନ୍ତୁ ଆଜିର ଦିନଟାକୁ ଷ୍ଟାର୍ଟ କରିବା।
तो अब मेरा ड्यूटी है बेबी को संभालना, अब नीरू का ड्यूटी है घर का सफाई करना। बहुत ही शिद्दत से बेचारी सफाई किए जा रही है। तो कभी कभी नीरू बेबी को संभालती है और कभी कभी हम बेबी को संभालते हैं। तो इसी तरह से स्वैप करके हम लोग काम करते रहते हैं। ये बदमाश अकेले तो रहेगा नहीं, इसको चाहिए कोई ना कोई एक कंपनी। जब तक नहीं मिलेगा तब तक ये तहस नहस कर देगा घर। बोलो, क्या बोलना चाह रहे हो? कुछ नहीं अभी।
ସୋ ଗାଧେଇକି ଆସିକି ମୁଁ ମୋର ପୂଜା କାମ ସାରିଦେଇଛି। ଛୁଆକୁ ତ ସିଏ ରଖିଥିଲେ ଯେହେତୁ, ତ ମୁଁ ଜଲ୍ଦି ଜଲ୍ଦି ସବୁ କିଛି କରିଦେଇଛି। ଏବେ ଛୁଆ ପାଇଁ ମୁଁ ଖାଇବା ବି ରେଡ଼ି କରିଦେଇଛି। ଆଜି ତାକୁ ଖୁଆଇବି ସୁଜି। ମୁଁ ତାକୁ କ'ଣ କ'ଣ ଖୁଆଏ ଗୋଟେ ଅଲଗା ବ୍ଲଗ୍ରେ ଆପଣମାନଙ୍କୁ ପୁରା ସିଡ୍ୟୁଲ୍ ତାକୁ କହିବି। ତ ଏବେ ତାକୁ ଜଲ୍ଦି ଖୁଆଇଦିଏ, ସେ ବହୁତ ଭୋକରେ ଅଛି। ତ ଇଏ କେତେ ଭଲସେ ଖାଇଦିଏ। ଆକ୍ଚୁଆଲି ମୁଁ ତାକୁ ପ୍ୟୁରି ପ୍ଲସ୍ ସେମି ପ୍ୟୁରି ଦିଏ। ଆଜି ତାକୁ ସୁଜିଟାକୁ ମୁଁ ଟିକେ କମ୍ ପ୍ୟୁରି କରିଛି, ମାନେ ଜଷ୍ଟ ତାକୁ ମୁଁ ରୋଷ୍ଟ କରିକି ତାକୁ ଦେଉଛି, କାହିଁକିନା ତାକୁ ଟେକ୍ସଚର୍ ଜଣାପଡ଼ିବ, ନହେଲେ ତାକୁ ଟେକ୍ସଚର୍ ଜଣାପଡ଼ିବନି, କେବଳ ସେ ଖାଲି ପ୍ୟୁରି ହିଁ ଖାଇବା ପାଇଁ ଖୋଜିବ। ତ ଯଦି ଆପଣଙ୍କର ଛୁଆ ବି ଏମିତି 7.5 ମନ୍ଥସ୍ ହେଇଯାଉଛି, ତାହେଲେ ଆପଣ ବି ଲାଇଟ୍ ମାନେ ଏମିତି ସେମି ସଲିଡ୍ ଆପଣ ଦେଇପାରିବେ ଛୁଆକୁ।
Up above so high.
ବେବିକୁ ଏବେ ଗାଧେଇକି ମସାଜ କରିକି ତାକୁ ଗାଧେଇକି ଏବେ ଶୋଇ ଦେଇଛି ମୁଁ। ଆଣ୍ଡ ଯେହେତୁ 11ଟା ହେଲାଣି, ଆଉ ଟାଇମ୍ ନାହିଁ କିଛି ବନେଇବା ପାଇଁ, ତ ଭାବୁଛି ଜଲ୍ଦି ସୁଜି ହଲୱା ବନେଇଦେବି। ଏଇଟା ବହୁତ ହି ଇଜିଲି ହେଇଯାଏ ଆଣ୍ଡ ବହୁତ ଜଲ୍ଦି ହେଇଯାଏ। ତ ଫାର୍ଷ୍ଟ ମୁଁ ଏଠି ଦେଉଛି 1 ଟେବୁଲ୍ ସ୍ପୁନ୍ ଅଫ୍ ଘି। ଆଣ୍ଡ ତାପରେ ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସ ଏଠି କାଟିକି ରଖିଛି, ଯେମିତି ଆଲମଣ୍ଡସ୍, କ୍ୟାସ୍ୟୁନଟ୍ ଆଉ କିସମିସ୍, ଏଗୁଡ଼ାକ ସବୁ ମୁଁ ରଖିଛି। ଏଗୁଡ଼ାକ ଫାର୍ଷ୍ଟ ମୁଁ ଫ୍ରାଏ କରିଦେବି ଟିକେ ଘିଅରେ। ଏବେ ସବୁ ତ ଫ୍ରାଏ ହେଇଗଲା, ତାକୁ ମୁଁ ହାତରେ କାଢ଼ିକି ପୁଣି ସେଥିରେ ଆଉ ଟିକେ ଘିଅ ଦେଇକି ମୁଁ ସୁଜି ଗୁଡ଼ାକ ରୋଷ୍ଟ କରିଦେବି। ଏଇଟା ନା ସାଉଥରେ ବହୁତ ଖାଆନ୍ତି, କର୍ଣ୍ଣାଟକରେ ସ୍ପେଶାଲି ସୁଜିଟାକୁ ଏମିତି ବହୁତ, ମାନେ ତାଙ୍କର ଘିଅ ପୋର୍ସନଟା ବହୁତ ଥାଏ ଆଉ ସେମାନେ ନା ସାଫ୍ରନ୍ ଦିଅନ୍ତି। ତ ମୁଁ ବି ସେଇଠୁ ହିଁ ଶିଖିଛି। ଏମିତି ତ ବନେଇବା ବହୁତ ଇଜି ବି ଆଣ୍ଡ ବହୁତ ଟେଷ୍ଟି ବି ଲାଗେ। ଏବେ ଏଇଠି ମୁଁ ପାଣି ଗରମ କରିଦେଇଛି ଦେବା ପାଇଁ। ଆଣ୍ଡ ଏଇଠି ତାପରେ ଚିନି ପକେଇବା। ଏବେ ମୁଁ ଏଇଠି ଟିକେ କ୍ଷୀର ନେଇଛି, ଯେଠି ଯେଉଁ ସାଫ୍ରନ୍ ଅଛି ଏଇଟାକୁ ଦେଇ ଦେଇକି ତାକୁ ଟିକେ ସମୟ ବି ରଖିଦେବା, ହେଲେ ସାଫ୍ରନ୍ ତାର କଲର୍ଟା ଛାଡ଼ିଲେ ଏଥିରେ ଆମେ ଦେଇଦେବା। ଏବେ ଯେଉଁ ଗରମ କରିଥିଲି ପାଣିଟା, ଏଇଟା ଦେଇଦେବା ଏଥିରେ। ଭଲସେ ଦେବା, ଯେମିତି କି ଟିକେ ବି ଲମ୍ପସ୍ ନ ହୁଏ, ନହେଲେ ୟାର ଟେଷ୍ଟ ଟିକେ ବି ଆସିବନି। ଆଣ୍ଡ ତାପରେ ଗୋଟେ ସିକ୍ରେଟ୍, ତାପରେ ଏଠି ଆଉ ଟିକେ ଆମେ ଘିଅ ଦେବା। ଆଣ୍ଡ ତାକୁ କଣ୍ଟିନ୍ୟୁଅସଲି ଆମେ ଏମିତି ଗୋଳେଇ ଚାଲିବା, ନହେଲେ ତାର ଲମ୍ପସ୍ ବି ହେବନି ଆଣ୍ଡ ବହୁତ ଭଲ ବି ଲାଗିବ। ଏଇ ଯେଉଁ କେଶର ବାଲା ଯେଉଁ ମିଲ୍କଟା ଥିଲା, ଏଇଟା ଆମେ ଏଥିରେ ଦେଇଦେବା। ତ ଏବେ ତ ଏଇଟା ହେଇଗଲା। ଏବେ ଯେଉଁ ମୁଁ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଭାଜିକି ରଖିଥିଲି, ଏଗୁଡ଼ାକ ଏଠି ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଣ୍ଡ ଆମର ହଲୱା ହେଇଗଲା ରେଡ଼ି। ଆପଣ ଚାହିଁଲେ ଏଠି ଆଉ ଟିକେ ଘିଅ ବି ଦେଇପାରିବେ, ଘିଅ ଦେଲେ ୟାର ଆଉ ଟିକେ ଟେଷ୍ଟ ଆସିଥାଏ। ହଲୱା ଆମର ହେଇଗଲାଣି, ସବୁ ଡ୍ରାଇ ଫ୍ରୁଟ୍ସ, ସବୁ ସାଫ୍ରନ୍ ସବୁ କିଛି ମିଶିଗଲାଣି। ସୋ ଏବେ ମୋର ହଲୱା ରେଡ଼ି। ଆଣ୍ଡ ଏଠି ମୁଁ ଭାତ ପାଣି ବସେଇଥିଲି, କାହିଁକିନା ଛୁଆ ଉଠିଲେ ତାପରେ ତ ବହୁତ ଟାଇମ୍ ହେଇଯାଏ ନା। ତାପରେ ଚାଉଳଟା ବି ଏଠି ଦେଇଦେବା। ଏବେ ଡାଲିଟା ବି ଏଠି ବସେଇଦେବା। ହେଲେ କ'ଣ ନା ଭାତ ଡାଲି ଯଦି ହେଇଯିବ, ତାପରେ ଯାହା ବି ଦେଇକି ପୁଣି ଖାଇହେବ। ନହେଲେ ଯଦି ଭାତ ଡାଲି ବି ହେଇନଥିବ ନା, ତାହେଲେ ଆମେ ଆଜି ଭୋକରେ ରହିଯିବା, କାହିଁକି ଛୁଆ ଉଠିଲେ ସେ ତାପରେ ଆଉ କିଛି କରିବା ପାଇଁ ଦେବନି। ତ ଜଲ୍ଦି ଏପଟେ ଭାତ ଡାଲି ବସେଇଦେବା। ନାସ୍ତା ଯେହେତୁ ହେଇଗଲା ଏବେ, ତ ଆମେ ଜଲ୍ଦି ଏବେ ଟିକେ ବ୍ରେକଫାଷ୍ଟ କରିଦେବା ନା କ'ଣ କହୁଛ? ଚାଲ, ନିଅ ତମେ ଖାଇଦିଅ। ଏବେ ରେଡ଼ି ହେଇଯାଇଛି ସୁଜିର ହାଲୁଆ। ତ ଏବେ ଜଲ୍ଦି ଆମେ ବ୍ରେକଫାଷ୍ଟ କରିଦେବୁ, ଦେନ୍ ଲଞ୍ଚ ପ୍ରିପାରେସନ୍ କରିବୁ। କେମିତି ଲାଗୁଛି? ଭଲ ଲାଗୁଛି?
हाय, कैसा रहा लंच आज का?
अच्छा था।
अच्छा नहीं था?
अच्छा था पापा।
अच्छा था, ले वाह, लंच कंप्लीट।
यस पापा, लंच कंप्लीट। आज मैंने खाया चावल, राइस। अच्छा ठीक है, चलो।
हो गया।
ଓ ଏଇ ଚलो। ତ ଏବେ ତାର ଲଞ୍ଚ ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ କେମିତି ଖାଇଛି ମୂଷା। ଏଇଟା ମୁଛା ଛଡ଼ିରେ ମୂଷା ଛଡ଼ା। ତ ଆଜି ତାକୁ ଦେଇଥିଲି ରାଇସ୍, ସେ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଇଛି ସବୁ।
ऑलमोस्ट पूरा ही कंप्लीट।
ପୁରା କମ୍ପ୍ଲିଟ୍ କରିଦେଇଛି। ତାକୁ ଭଲ ଲାଗିଲା ମେ ବି ଆଜି। ତ ୟାର ଏବେ ଖାଇବା ସରିଲା। ଇଏ ଯେହେତୁ ଶୋଇଥିଲା, ମୁଁ ସବୁ କାମ କରିଦେଇଛି। ଏଠି ମୋର ଆଜି ଜହ୍ନି ଆଳୁ ତରକାରୀ ବନିଛି। ଆଉ ଏକ ମିନିଟ୍ ବାବା, ଏଠି ଅଛି ଡାଲି। ହଁ, ଏଠି ମୁଁ କ୍ଷୀରଟା ବି ଗରମ କରିଦେଇଛି। ଏଠି ଭାତ। ଖାଲି ବୋଧେ ପାମ୍ପଡ଼ ଟିକେ ଛାଣିବା। ଇଏ ତ ଏଇନା ଟିକେ ଖେଳିବ, ଆଉ ତ ଏବେ ଶୋଇବନି। ଦେଖିବା, ଏଇନା ୟା ସହିତ ଟିକେ ଖେଳିବା, ତା ଟିକେ ଟାଇମ୍ ସ୍ପେଣ୍ଡ କରିବା, ନହେଲେ ଇଏ ପୁଣି ଇରିଟେଟ୍ ହେଇଯିବ। ଏବେ ଖାଇଛି, ତାକୁ ତ ମୁଁ ତଳେ ଛାଡ଼ିବିନି, ଟିକେ ତାକୁ ମାନେ ବସେଇକି ରଖିବି, ନହେଲେ ସବୁ ବାନ୍ତି କରିଦିଏ ସେ। ତ ସେଥିପାଇଁ ଏବେ ତା ସହିତ ଟିକେ ଏମିତି ବସିବି, ତାପରେ ଆମେ ଲଞ୍ଚ କରିବୁ। 1:30 ତ ହେଲାଣି। ଦେଖିବୁ, ତା ବାପା ଧରିଲେ ମୁଁ ଖାଇବି, ତାପରେ ମୁଁ ଧରିଲେ ତା ବାପା ଖାଇବେ। ସେପରିକା ତ ଆମେ କରୁଛେ, ଆଉ ସେଇଭଳିଆ କରିବା। ତ ଇଏ ଏବେ ଖାଇସାରିଲେ, ଛୁଆ ଏବେ ତାଙ୍କ ସହିତ ଅଛି, ସେ ଖେଳୁଛି। ମୁଁ ଏବେ ଜଲ୍ଦି ସେ ଲଞ୍ଚ କମ୍ପ୍ଲିଟ୍ କରିଦିଏ। ତାରକ ମେହତା is compulsory. ତ ଏବେ ତାରକ ମେହତା ଦେଖି ଦେଖି ମୁଁ ଜଲ୍ଦି ମୋ ଲଞ୍ଚ କମ୍ପ୍ଲିଟ୍ କରିଦିଏ। ପାମ୍ପଡ଼ ଅଛି, ତରକାରୀ, ଜହ୍ନି ଆଳୁ ତରକାରୀ, ଡାଲି, ଭାତ। ଖାଇଲା ବେଳକୁ ତାରକ ମେହତା କିଏ କିଏ ଦେଖୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ସୋ ଖାଇସାରିଲା ପରେ ଛୁଆକୁ ଫିଡ୍ ନେଲା ସେ। ତାପରେ ତାକୁ ମୁଁ ଆକ୍ଚୁଆଲି ଶୁଏଇଥିଲି। ସେ ଏବେ ଉଠିକି ତାର ବଦମାସି ଷ୍ଟାର୍ଟ କରିସାରିଲାଣି, ସେ ଖେଳୁଛି ଏବେ। ତ ଆପଣମାନେ ତ ସବୁବେଳେ ମୋ ଭିଡ଼ିଓ ଦେଖୁଥିବେ ଯେ ମୁଁ ବେବିର ମସାଜ କରେ। ମୁଁ ଆପଣମାନଙ୍କୁ ଆଜି କହିଦେଉଛି ମୁଁ ତାକୁ କେଉଁ ତେଲରେ ମାଲିସ କରେ। ଆକ୍ଚୁଆଲି ଯେତେବେଳକୁ ଅଂଶ ତାର ଜନ୍ମ ହେଇଥିଲା, ସେ ଏପ୍ରିଲ ମନ୍ଥରେ ତାର ବର୍ନ ହେଇଛି। ତ ସେତେବେଳକୁ ନା ବାଙ୍ଗାଲୋରଟେ ହାଲକା ଗରମ ଥିଲା। ତ ଆମେ ଏଇଠି ନା କ'ଣ କଲୁ, ଗୋଟେ ମସାଜ ଆମେ ଅନଲାଇନ୍ ଥ୍ରୁରୁ ହିଁ ଆମେ ଗୋଟେ ମସାଜ ବାଲିକୁ ଡାକିଥିଲୁ। ଛୁଆର ମସାଜ ଆଣ୍ଡ ମୋ ମସାଜ, ଦୁଇଟା ମସାଜ ସେ ଆସିକି କରିକି ଯାଉଥିଲେ। ତ ସିଏ ଆମକୁ କହିଥିଲେ ଯେ ଭର୍ଜିନ୍ କୋକୋନଟ୍ ଅଏଲ୍ ଆଣିବା ପାଇଁ। ତ ମୁଁ ଏଇ ମ୍ୟାକ୍ସ କେୟାର ଭର୍ଜିନ୍ କୋକୋନଟ୍ ଅଏଲ୍ଟା ୟୁଜ୍ କରୁଥିଲି ଷ୍ଟାର୍ଟିଂରୁ, ଯେବେଠୁ ସେ ମୋତେ କହିଲା ଆଣିବା ପାଇଁ। ଏଇଟାକୁ ସେ କ'ଣ କରୁଥିଲା ନା ହାଲକା ଉଷୁମ କରୁଥିଲା ଆଣ୍ଡ ଦେନ୍ ତାକୁ ମାଲିସ କରୁଥିଲା ବେବିକୁ। ଆଣ୍ଡ ମାଲିସ ଆମେ 9 ଦିନ ପରଠୁ ଆମେ ଷ୍ଟାର୍ଟ କରିଦେଇଥିଲୁ ତାର ମାଲିସଟା। ତ ସେତେବେଳକୁ ଆମେ କୋକୋନଟ୍ ଭର୍ଜିନ୍ ଅଏଲ୍ ଏଇଟା ହିଁ ମୁଁ ୟୁଜ୍ କରିଥିଲି। ଏଥିରେ ତାକୁ କିଛି ବି ସ୍କିନ୍ ରାସେସ୍ ବି ହେଲାନି କି କିଛି ବି ସ୍କିନ୍ ଆଲର୍ଜିସ୍ ବି ତାକୁ ହେଇନି ୟା ଦ୍ୱାରା। ତ ଏଇଟା ବହୁତ ସ୍କିନ୍ ସେନ୍ସିଟିଭ୍ ବି ଅଛି ଆଣ୍ଡ ବହୁତ ଭଲ ଲାଇଟ୍ ବି ଅଛି। ଯଦି ଆପଣ କୌଣସି ଭର୍ଜିନ୍ କୋକୋନଟ୍ ଅଏଲ୍ ଖୋଜୁଛନ୍ତି ଛୁଆ ପାଇଁ ସ୍ପେଶାଲି, ତାହେଲେ ମୁଁ ତ ଆପଣଙ୍କୁ ଏଇଟା ସଜେଷ୍ଟ କରିବି, କାହିଁକିନା ମୁଁ ମୋ ଛୁଆ ଉପରେ ଏଇଟା ଆପ୍ଲାଏ କରିକି ଦେଖିଛି। ଏଇଟା ବହୁତ ଭଲ ଭର୍ଜିନ୍ କୋକୋନଟ୍ ଅଏଲ୍ଟା। ତ ତାପରେ ତ ବାଙ୍ଗାଲୋରରେ ଶୀତ ଆସିଗଲା, ଯେହେତୁ ବର୍ଷା ଦିନ ଆସିଯାଇଥିଲା। ତ ମସାଜ ଆମେ ଆକ୍ଚୁଆଲି ୱାନ୍ ମନ୍ଥ ପାଇଁ ହିଁ କରିଥିଲୁ, କାହିଁକିନା ତା ଚାର୍ଜେସ୍ ଗୁଡ଼ାକ ଥିଲା 15,000 ଥିଲା ତାର ଚାର୍ଜେସ୍। ତ ଆମେ ତାକୁ କଣ୍ଟିନ୍ୟୁ କରିନଥିଲୁ। ତ ତାପରେ ଯେଉଁ ଅଛି ମାଲିସ ମୁଁ ତାପରେ ତାକୁ ଷ୍ଟାର୍ଟ କଲି କରିବା ପାଇଁ।
ଆଣ୍ଡ ତା ପରଠୁ ମୁଁ ତାକୁ ଏଇ ହୋମମେଡ଼୍ ସୋରିଷ ତେଲରେ ହିଁ ତାକୁ ମାଲିସ କରେ। ସମସ୍ତେ କୁହନ୍ତି ନା କି ଆଉ ନା ଆଉ ସୋରିଷ ତେଲ ଦେଲେ ଛୁଆ କଳା ପଡ଼ିଯିବ, ସେମିତି କିଛି ବି ନୁହେଁ। ମୋ ଛୁଆ ତ ମୁଁ ତାକୁ ସୋରିଷ ତେଲରେ ହିଁ ତାକୁ ମାଲିସ କରୁଛି। ଷ୍ଟାର୍ଟିଂରୁ ହିଁ ସେ ସୋରିଷ ତେଲରେ ମୁଁ ତାକୁ ମାଲିସ କରେ। ଏଇଠି ଆକ୍ଚୁଆଲି ମୁଁ ସୋରିଷ ତେଲଟାକୁ ପୁରା ଫୁଟେଇ ଦିଏ ଆଣ୍ଡ ତାପରେ ସେଥିରେ ଟିକେ କଳା ଜିରା ଆଉ ରସୁଣ ପକେଇକି ତାକୁ ଭଲସେ ସେଥିରେ ଫୁଟେଇକି ତାକୁ ଛାଣିକି ମୁଁ ଏ ବଟଲ୍ ରଖିଦେଇଛି। ଆଉ ଯେବେ ବି ତାକୁ ମୁଁ ମାଲିସ କରେ, ଏବେ ସ୍ପେଶାଲି ଶୀତ ଦିନରେ ମୁଁ ତାକୁ ଏଇ ଅଏଲ୍ ୟୁଜ୍ କରିକି ତାକୁ ମାଲିସ କରେ। ଏଇଟା ଘର ହୋମମେଡ଼୍ ତେଲ, ସୋରିଷ ତେଲ। ଆଣ୍ଡ ମୁଁ ତ କହିବି ଆପଣ ସୋରିଷ ତେଲରେ ହିଁ ଛୁଆକୁ ମାଲିସ କରନ୍ତୁ। ଆପଣ ଦେଖନ୍ତୁ, ଯଦି ଛୁଆକୁ କିଛି ଆଲର୍ଜିଜ୍ ନ ହେଉଛି, ସ୍କିନ୍ ରାସେସ୍ ଯଦି ନ ହେଉଛି, ଦେନ୍ ପ୍ରିଫରେବଲି ଯେମିତି ଆଗ କାଳରେ ବି ସୋରିଷ ତେଲର ୟୁଜ୍ ହେଉଥିଲା, ତ ମୁଁ ବି ସେଥିପାଇଁ ସୋରିଷ ତେଲ ହିଁ ୟୁଜ୍ କରୁଛି। ଏଇଟା ବି ତାକୁ କିଛି ବି କୌଣସି ପ୍ରକାର ସ୍କିନ୍ ଆଲର୍ଜିଜ୍ ହୁଏନି କି ତାର ସ୍କିନ୍ ଏମିତି କିଛି କଳା ପଡ଼େନି। ସ୍କିନ୍ କଲର୍ ଛୁଆମାନଙ୍କର ନା ତାଙ୍କ ପ୍ୟାରେଣ୍ଟସ୍ ଜିନ୍ ଉପରେ ବି ଡିପେଣ୍ଡ କରେ। ତ ଅବଭିୟସଲି ଯଦି ମା ବାପା କଳା ଥିବେ ତ ଛୁଆକୁ ଟିକେ ତ ତାର ହବ ହିଁ ତାର ଇଫେକ୍ଟଟା, ପୁରା ତ ଗୋରା ଛୁଆ ତ ହବନି। ତ ଆପଣମାନେ ଏଇ ତେଲଟାକୁ ୟୁଜ୍ କରିପାରିବେ ଗରମ ଦିନ ପାଇଁ, Max Care virgin coconut oil. And ଶୀତ ଦିନରେ ଆପଣ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ସେଇଟା ହିଁ ଛୁଆମାନଙ୍କ ପାଇଁ ବହୁତ ବେଷ୍ଟ ଥାଏ। ଥଣ୍ଡା ବି କାଟେ ଆଣ୍ଡ ଭଲ ବି ଥାଏ ତେଲଟା। ତ ଆମେ ଏବେ ଯାଇଥିଲୁ ଟିକେ ବାହାରକୁ, ଯେହେତୁ ପରିବାପତ୍ର ସବୁ ସରିଯାଇଥିଲା, ତ ଯାଇକି ନେଇକି ଆସିଲୁ। ରେଟ୍ ତ ବହୁତ ବଢ଼ିଯାଇଛି ଏବେ ସବୁ ପରିବାର। ଆଉ ଏଠି ଗୋଟେ ନୂଆ ଦୋକାନଟେ ଖୋଲିଛି, 5 ଟଙ୍କାରେ ଆଳୁଚପ ସିଙ୍ଗଡ଼ା ମିଳେ। ଆକ୍ଚୁଆଲି ବାଙ୍ଗାଲୋର ତ ସବୁ ଜାଗାରେ 15 ଟଙ୍କା ଥାଏ ସିଙ୍ଗଡ଼ା, ବଟ୍ ଏଇଟା ଗୋଟେ ଓଡ଼ିଆ ଭାଇନାଟା ଖୋଲିଛି, ସେ ମେ ବି ଭଦ୍ରକର। ଏଇଠି ବମନାଲି ICICI bank ଯେଉଁ ଅଛି ତାର ଅପୋଜିଟ୍ରେ ସେଇଠି ଅଛି ତାଙ୍କର ଦୋକାନଟା। ଆଣ୍ଡ ଆମେ ସେଇଠୁ ନାସ୍ତା ନେଇକି ଆସିଛୁ। ଏଇଟା ହେଉଛି ସମୋସା ଆଉ ବରା। ଛୋଟ ଅଛି ଆଉ ଛୋଟ ଅଛି, 5 ଟଙ୍କା ଅନୁସାରେ ଠିକ୍ ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଯଦି ଆପଣମାନଙ୍କୁ ଆଉ କିଛି ଜାଣିବାର ଅଛି ଛୁଆ ବିଷୟରେ କିଛି ଗୋଟେ, ତ ମୋତେ କ'ଣ କମେଣ୍ଟ ସେକ୍ସନରେ ନିହାତି ମୋତେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ସେ ଉପରେ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ thank you for watching. Jay Jagannath.